ଆଉ ପିଲାମାନେ ସବୁ ଭଲ ପାଠ ପଢ଼ୁଛ ତ? ପଢ଼ିବ ହେଲା, ଆଗକୁ ପରୀକ୍ଷା ଅଛି। ତେଣୁ ସଂସ୍କୃତର ଆମର ତୃତୀୟ ପାଠ ପୂର୍ବରୁ ଅଧା ପଠେଇ ଦେଇଥିଲି, ଆଉ ବାକି ପାଠ ଥିଲା, ତ ତାକୁ ପ୍ରଥମରୁ ଟିକେ ଶୁଣିବା ଆଉ ମନେ ରଖିବା। ଅହಂ ବିଦ୍ୟାଳୟಂ ଗଚ୍ଛାମି, ଅହಂ ପାଠಂ ପଠାମି, ଅହಂ ବିଦ୍ୟାଳୟಂ ଗତ୍ୱା ପାଠಂ ପଠାମି। ଦେଖ, ଦୁଇଟା ବାକ୍ୟକୁ କେମିତି ଯୋଡ଼ୁଛି ଯେ ଅହಂ ବିଦ୍ୟାଳୟಂ ଗଚ୍ଛାମି, ମୁଁ ବିଦ୍ୟାଳୟ ଯାଉଛି ବା ଯିବି। ଅହಂ ପାଠಂ ପଠାମି, ମୁଁ ପାଠ ପଢ଼ୁଛି ବା ପଢ଼ିବି। ଅହಂ ବିଦ୍ୟାଳୟಂ ଗତ୍ୱା ପାଠಂ ପଠାମି। ତାହେଲେ ଅର୍ଥ ଏଠି ଲେଖ ଗତ୍ୱା, ଅର୍ଥ ଲେଖିବ ଗତ୍ୱା। ଗତ୍ୱା ମାନେ ଯାଇ ହେଲା। ଅହಂ ଗତ୍ୱା ପାଠಂ ପଠାମି, ମୁଁ ବିଦ୍ୟାଳୟ ଯାଇ ପାଠ ପଢ଼ିବି। ଅହಂ ଅନ୍ନಂ ଖାଦାମି, ମୁଁ ଭାତ ଖାଇବି ବା ଖାଉଛି। ଅହಂ ନଗରಂ ଗଚ୍ଛାମି, ମୁଁ ନଗର ଯିବି ବା ଯାଉଛି। ଅହಂ ଅନ୍ନಂ ଖାଦିତ୍ୱା ନଗରಂ ଗଚ୍ଛାମି, ମୁଁ ଭାତ ଖାଇ, ଖାଦିତ୍ୱା, ଖାଦିତ୍ୱା ମାନେ ଖାଇ, ମୁଁ ଭାତ ଖାଇ ନଗରକୁ ଯାଉଛି। ଛାତ୍ର କ୍ରୀଡ଼ତି, ଛାତ୍ରଟି ଖେଳୁଛି। ଛାତ୍ର ଗୃହಂ ଗଚ୍ଛତି, ଛାତ୍ରଟି ଘରକୁ ଯାଉଛି। ଛାତ୍ର କ୍ରୀଡ଼ିତ୍ୱା ଗୃହಂ ଗଚ୍ଛତି। କ୍ରୀଡ଼ିତ୍ୱା, କ୍ରୀଡ଼ିତ୍ୱା ଖେଳି। ଅସମାପିକା କ୍ରିୟା ଗୁଡ଼ିକ ଦେଇଛି, ଦୁଇଟା ବାକ୍ୟକୁ ଯୋଡ଼ିଛି। ବାଳକ ଅନ୍ନମ ପିବତି, ବାଳକଟି ଏ ଜଳମ ପିବତି, ବାଳକଟି ପାଣି ପିଉଛି। ବାଳକ ଆଗଚ୍ଛତି, ବାଳକଟି ଆସୁଛି। ବାଳକ ଜଳମ ପିତ୍ୱା ଆଗଚ୍ଛତି। ପିତ୍ୱା, ପି, ତାହେଲେ ବାଳକଟି ପାଣି ପିଇ ଆସୁଛି। କୃଷକ କ୍ଷେତ୍ରಂ କର୍ଷତି, କୃଷକଟି କ୍ଷେତ୍ର ବା ବିଲ କର୍ଷଣ କରୁଛି ବା ହଳ କରୁଛି। କୃଷକ ଗୃହಂ ଗଚ୍ଛତି, କୃଷକଟି ଘରକୁ ଯାଉଛି। କୃଷକ କ୍ଷେତ୍ରಂ କୃଷ୍ଟ୍ୱା ଗୃହಂ ଗଚ୍ଛତି, କୃଷକଟି ହଳ କରି ବା ବିଲରେ ହଳ କରି ଘରକୁ ଯାଉଛି। କୃଷ୍ଟ୍ୱା, କୃଷ୍ଟ୍ୱା, କ୍ଷେତ୍ରಂ କୃଷ୍ଟ୍ୱା ହଳ କରି, ହଁ କରି। ବାନରଃ ବୃକ୍ଷಂ ଆରୋହତି, ମାଙ୍କଡ଼ଟି ଗଛ ଚଢ଼ୁଛି। ବାନରଃ ଫଳಂ ଖାଦତି, ମାଙ୍କଡ଼ଟି ଫଳ ଖାଉଛି। ବାନରଃ ବୃକ୍ଷಂ ଆରୋହ୍ୟ ଫଳಂ ଖାଦତି। ଆରୋହ୍ୟ ମାନେ ଚଢ଼ି, ମାଙ୍କଡ଼ଟି ଗଛ ଚଢ଼ି ଫଳ ଖାଉଛି। ଆରୋହ୍ୟ, ଆରୋହ୍ୟ, ଦୀର୍ଘ ଉକାର ଅଛି। ଆରୋହ୍ୟ ମାନେ ଚଢ଼ି, ଗଛ ଚଢ଼ି ଫଳ ଖାଉଛି। ଏତିକି ପର୍ଯ୍ୟନ୍ତ ପୂର୍ବରୁ ଆମେ ଲେଖିଥିଲେ। ତ ପୂଜକ ଶିବಂ ପୂଜୟତି, ପୂଜକ କହିଲେ ଆମର ଯିଏ ପୂଜା କରନ୍ତି ନାଇଁ କି? ପୂଜକ ଶିବଙ୍କୁ ପୂଜା କରୁଛନ୍ତି। ପୂଜକ ପ୍ରସାଦಂ ଦଦାତି, ପୂଜକ ପ୍ରସାଦ ବା ଭୋଗ ଦେଉଛନ୍ତି। ପୂଜକ ଶିବಂ ପୂଜୟିତ୍ୱା ପ୍ରସାଦಂ ଦଦାତି, ପୂଜକ ଶିବ ପୂଜା କରି ପ୍ରସାଦ ବା ଭୋଗ ଦେଉଛନ୍ତି। ପୂଜୟିତ୍ୱା, ପୂଜୟିତ୍ୱା, ପୂଜା କରି। ସେମିତି ପୁତ୍ର ଜନକಂ ପ୍ରଣମତି, ପୁଅ ଜନକ କହିଲେ ପିତା, ପିତାଙ୍କୁ ପ୍ରଣାମ କରୁଛନ୍ତି ବା କରୁଛି। ପୁତ୍ର ବିଦ୍ୟାଳୟ ଗଚ୍ଛତି, ପୁଅ ବିଦ୍ୟାଳୟକୁ ଯାଉଛି।
ପୁତ୍ର ଜନକಂ ପ୍ରଣମ୍ୟ ବିଦ୍ୟାଳୟಂ ଗଚ୍ଛତି। ପୁଅ ପିତାଙ୍କୁ ପ୍ରଣମ୍ୟ, ପ୍ରଣମ୍ୟ ପ୍ରଣାମ କରି, ପ୍ରଣମ୍ୟ ମାନେ ପ୍ରଣାମ କରି ବିଦ୍ୟାଳୟକୁ ଯାଉଛି। ମାଧବ ଆଚାର୍ଯ୍ୟಂ ପଶ୍ୟତି। ମାଧବ ଆଚାର୍ଯ୍ୟଙ୍କୁ ଦେଖୁଛନ୍ତି। ମାଧବ ଆଚାର୍ଯ୍ୟಂ ନମତି। ମାଧବ ଆଚାର୍ଯ୍ୟଙ୍କୁ ନମସ୍କାର କରୁଛନ୍ତି। ମାଧବ ଆଚାର୍ଯ୍ୟಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ଦେଖି, ମାଧବ ଆଚାର୍ଯ୍ୟଙ୍କୁ ଦେଖି ପ୍ରଣାମ କରୁଛନ୍ତି। କେଶବ ପଠନମ କରତି। କେଶବ ପାଠ ପଢୁଛି। କେଶବ ଭୋଜନମ କରତି। କେଶବ ଖାଉଛି ବା ଭୋଜନ କରୁଛି। କେଶବ ପଠନମ କୃତ୍ୱା ଭୋଜନମ କରତି। କେଶବ ପାଠ ପଢ଼ି ଭୋଜନ କରୁଛି। କୃତ୍ୱା ମାନେ କରି। ଏଠି ପୃଷ୍ଠା ମାନେ ଖାଲି କରି ନାହିଁ, ହଳ କରି। ତାହେଲେ ଏଇ ପ୍ରକାର ପାଠ ଅଛି, ତୃତୀୟ ପାଠ, ତାକୁ ପଢ଼ିବା ଏବଂ ଏଇ ଶବ୍ଦ ଗୁଡ଼ିକ ଭଲ ଭାବରେ ଜାଣିବା, କାହିଁକି ଏଇ ଶବ୍ଦ ଗୁଡ଼ିକ ଆମର ଅନେକ ସମୟରେ ବାକ୍ୟ ଗଠନରେ ଆସେ। ଆଉ ଅଭ୍ୟାସ ପ୍ରଶ୍ନ ତ ସେ ଅନୁସାରେ ଅଛି। ଏଠି ଦୁଇଟି ବାକ୍ୟକୁ ଯୋଡ଼ିବା ପାଇଁ ଦେଇଛି, ଶୂନ୍ୟସ୍ଥାନ ପୂରଣ କରିଦେଇଛି, ବାକ୍ୟ ଗଠନ ସେଇ ଗୁଡ଼ିକ ଅଛି, ହେଲା, ତାକୁ ଅଭ୍ୟାସ କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି।